ଏୟାରଫିଲ୍ଡ ଥାନାରେ ଡବଲ ମର୍ଡର ଘଟଣା ସାମ୍ନାକୁ ଆସିଲା। ହତ୍ୟାକାଣ୍ଡ ଘଟାଇ ଅଭିଯୁକ୍ତ ଫେରାର ହେବାର ସିସିଟିଭି ଫୁଟେଜ। ପୋଲିସର ତନାଘନା। ଅଭିଯୁକ୍ତ ହେଲେ ଗଣେଶ ମଲ୍ଲିକ, ପ୍ରଦୀପ ମଲ୍ଲିକ। ଅଚଳ ସଂସଦ। ଅନିର୍ଦ୍ଦିଷ୍ଟ କାଳ ପାଇଁ ଲୋକସଭା ଓ ରାଜ୍ୟସଭା ସ୍ଥଗିତ। 3 ଦିନ ପୂର୍ବରୁ ସରିଲା ବଜେଟ୍ ଅଧିବେଶନ। ବିରୋଧୀ ହଟ୍ଟଗୋଳ ଯୋଗୁଁ ଚାଲିପାରିଲାନି ଗୃହ। ରାଜ୍ୟସଭାରେ ସଭାପତିଙ୍କ ସହିତ ସପା ସାଂସଦ ଜୟା ବଚ୍ଚନଙ୍କ କଥା କଟାକଟି। ଦିଲ୍ଲୀର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କୁ ଜାମିନ। 17 ମାସ ଜେଲ୍ରେ କାଟିବା ପରେ ଜାମିନ ମଞ୍ଜୁର କଲେ ସୁପ୍ରିମକୋର୍ଟ। ଶୀଘ୍ର ଶୁଣାଣି ପ୍ରକ୍ରିୟା କରିବାକୁ ନିର୍ଦ୍ଦେଶ। ଆପ୍ କର୍ମୀଙ୍କ ଭିତରେ ଖୁସିର ମାହୋଲ। ମଦ ନୀତି ଦୁର୍ନୀତି ମାମଲାରେ ବାନ୍ଧିଥିଲା ସିବିଆଇ। ପୁଣି ରିମାଣ୍ଡରେ ଯିବ ରଙ୍ଗିଲା ସତ୍ୟ। ସତ୍ୟ ସାମଲଙ୍କ ନାଁରେ କ୍ୟାପିଟାଲ ଥାନାରେ ବଢୁଛି ମାମଲା। 100 ମହିଳାଙ୍କ ସମ୍ପର୍କରେ ଥିବା ନେଇ ପ୍ରମାଣ ପାଇଲା ପୋଲିସ। ପୁଣି ଥରେ ରିମାଣ୍ଡରେ ଆଣି ଅଧିକ ଖୋଲତାଡ଼ କରିବ ପୋଲିସ। ସୂଚନା ଦେଲେ ଭୁବନେଶ୍ୱର ଡିସିପି ପ୍ରତୀକ ସିଂ। ଯାଜପୁର ଜିଲ୍ଲାକୁ ରାଜ୍ୟସଭା ସାଂସଦ ପାଣ୍ଠି ବର୍ଷା। 2019ରୁ 24 ଯାଏ 11 ସାଂସଦ ଗୋଟିଏ ଜିଲ୍ଲାକୁ ଦେଇଛନ୍ତି 14 କୋଟି 82 ଲକ୍ଷ ଟଙ୍କା। ବବିଙ୍କ ଦରବାରରେ କିଭଳି ଭେଟି ଦିଆଯାଉଥିଲା ସାଂସଦ ପାଣ୍ଠି, ପ୍ରଥମେ ମମତାଙ୍କ ଗୁମର ଖୋଲିବା ପରେ ସାମ୍ନାକୁ ଆସିଲା ତଥ୍ୟ। ପାଣ୍ଡିଆନଙ୍କ ହେଲିକପ୍ଟର ଗସ୍ତକୁ ନେଇ ହେବ ତଦନ୍ତ। ପରିବହନ ମନ୍ତ୍ରୀ ବିଭୂତି ଜେନାଙ୍କ ବଡ଼ ବୟାନ। ଖୁବ୍ ଶୀଘ୍ର ହେବ କାର୍ଯ୍ୟାନୁଷ୍ଠାନ। ଗ୍ରହଣୀୟ ନୁହେଁ ଜଣେ ବ୍ୟକ୍ତି ରାଜକୋଷକୁ ଲୁଣ୍ଠନ କରିବା। ଇଏ କଥା ଉପରେ ନଜର ରଖିଛି ସରକାର। ଭିଜିଲାନ୍ସ ଜାଲରେ ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକର କନିଷ୍ଠ ଯନ୍ତ୍ରୀ। 25,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରିଲା ଭିଜିଲାନ୍ସ। 4 ଲକ୍ଷ ଟଙ୍କା କାମର ବିଲ୍ ପାଇଁ ହେଉଥିଲା ଟଙ୍କା କାରବାର। କାର୍ଯ୍ୟାଳୟରେ ତନାଘନା। ତଳିଆ ଅଞ୍ଚଳରେ ପଶିପାରେ ମହାନଦୀର ବନ୍ୟା ପାଣି। ଆଜି ରାତି ସୁଦ୍ଧା ଭାର୍ଗବୀ ଦୟା ନଦୀରେ ଅତିକ୍ରମ କରିବ ପିକ୍ ବନ୍ୟାଜଳ। ଖୋର୍ଦ୍ଧା, ପୁରୀ ଜିଲ୍ଲାର ଅଧିକାରୀଙ୍କୁ ସଜାଗ ରହିବାକୁ ନିର୍ଦ୍ଦେଶ। ବୈତରଣୀ ବଢୁଛି। ବଡ଼ ବର୍ଷା ନଥିବାରୁ ବନ୍ୟା ସ୍ଥିତି ନାହିଁ କହିଲେ ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ।